କବି ଯଦୁମଣି ଏକ ସୁନ୍ଦରୀ ଯୁବତୀର ବ୍ୟବହାରରେ କ୍ଷୁବ୍ଧ ହୋଇ ତୁରନ୍ତ ଗାଇଥିଲେ, ମାଉଁସ ଦିପଳ ତନୁ ବାଉଁଶ ଗରେ ଗୋଡ଼ ପୋଛି ଦେଲା ଅଳପ ଟେକିଣ ଜାନୁ। ଆମେ ଆଜି ଏଇ ସ୍ୱରରେ ଗୋଟେ ଅଭିଯୋଗ କରିବା ଈଶ୍ୱରଙ୍କ ପାଖରେ। ଆମେ ଅଭିଯୋଗ କରିବା ଈଶ୍ୱରଙ୍କ ପାଖରେ ଯେ ଈଶ୍ୱର, ଆପଣ ମୋ ପ୍ରତି ବଡ଼ ଅବିଚାର, ଅନ୍ୟାୟ କରିଛନ୍ତି। ଆସନ୍ତୁ ଶୁଣିବା। ଠେକୁଆ କହଇ ହରି, କାହିଁକି ଏପରି ମୋ ଦେହ ଗଢ଼ିଲ, ନିରନ୍ତର ଥାଏ ଡରି। ଠେକୁଆ କହଇ ହରି, କାହିଁକି ଏପରି ମୋ ଦେହ ଗଢ଼ିଲ, ନିରନ୍ତର ଥାଏ ଡରି। ଦେଖ କରିବର ଦେହ, ଏତିକି ମାଉଁସ ତା ଦେହେ ଭରିଛ, କାହିଁକି ମୋତେ ତ କୁହ। ଦେଖ କରିବର ଦେହ, ଏତିକି ମାଉଁସ ତା ଦେହେ ଭରିଛ, କାହିଁକି ମୋତେ ତ କୁହ। ନିମ୍ବ କହେ ନାରାୟଣ, କାହିଁକି ମୋ ପ୍ରତି ଏ ହୀନିମାନ? ନିମ୍ବ କହେ ନାରାୟଣ, ମୋ ଶରୀରେ ସିନା ତୁମ ଦେହ ଗଢ଼ା, ମୋ ଶରୀରେ ସିନା ତୁମ ଦେହ ଗଢ଼ା, ମୋ ଜନମ କାରଣ। ନିମ୍ବ କହେ ନାରାୟଣ, ମୋ ଶରୀରେ ସିନା ତୁମ ଦେହ ଗଢ଼ା, ମୋ ଜନମ ଅକାରଣ। ଗୁଳ୍ମ ମାତ୍ର ଏ ତୁଳସୀ, ପ୍ରତି ଦ୍ୱାରେ ପୂଜା ପାଏ ପ୍ରତିଦିନ, ପ୍ରତି ଦ୍ୱାରେ ପୂଜା ପାଏ ପ୍ରତିଦିନ, ସେ କୁଆଡ଼େ ତୁମ ପ୍ରେୟସୀ। ଗୁଳ୍ମ ମାତ୍ର ଏ ତୁଳସୀ, ପ୍ରତି ଦ୍ୱାରେ ପୂଜା ପାଏ ପ୍ରତିଦିନ, ସେ କୁଆଡ଼େ ତୁମ ପ୍ରେୟସୀ। ମଣ୍ଡୁକ ବୋଲଇ ଦେବ, ଜନମ ମୋହର ମରଣ ସକାଶେ, ଜନମ ମୋହର ମରଣ ସକାଶେ, ମୋତେ କେ ସୁରକ୍ଷା ଦେବ? ମଣ୍ଡୁକ ବୋଲଇ ଦେବ, ଜନମ ମୋହର ମରଣ ସକାଶେ, ମୋତେ କେ ସୁରକ୍ଷା ଦେବ? ସର୍ପ ଗିଳିଥାଏ ସୁଖେ, କେଉଁ ଲାଭ ପାଇଁ ଜନମ କରିଛ, କେଉଁ ଲାଭ ପାଇଁ ଜନମ କରିଛ, ମୃତ୍ୟୁକୁ ନିକଟେ ଦେଖେ। ପଲାଶ ବୋଲଇ ନାଥ, ବିଶାଳ ବୃକ୍ଷରେ ବିକଶିତ ହୁଏ, ବିଶାଳ ବୃକ୍ଷରେ ବିକଶିତ ହୁଏ, ତଥାପି ମୁହିଁ ଅନାଥ। ପଲାଶ ବୋଲଇ ନାଥ, ବିଶାଳ ବୃକ୍ଷରେ ବିକଶିତ ହୁଏ, ତଥାପି ମୁହିଁ ଅନାଥ। ଯେଣୁ କଲ ଗନ୍ଧହୀନ, ମଧୁକ୍ଷରେ ନାହିଁ ସଦଭାବ ନାହିଁ, ମଧୁକ୍ଷରେ ନାହିଁ ସଦଭାବ ନାହିଁ, ମଧୁମକ୍ଷୀ କହେ ଦୀନ, ମଧୁମକ୍ଷୀ କହେ ଦୀନ। ସର୍ପ କରଇ ଦଇନି, ମୋର ଜନ୍ମ ପଛେ କେଉଁ ସ୍ୱାର୍ଥ ଅଛି, ମୋର ଜନ୍ମ ପଛେ କେଉଁ ସ୍ୱାର୍ଥ ଅଛି, ହେ ପ୍ରଭୁ ମୋତେ କହନି। ସର୍ପ କରଇ ଦଇନି, ମୋର ଜନ୍ମ ପଛେ କେଉଁ ସ୍ୱାର୍ଥ ଅଛି, ହେ ପ୍ରଭୁ ମୋତେ କହନି। ବିଧି ବିଧାନ ବିଚିତ୍ର, କୃଷ୍ଣ ପିକ କଣ୍ଠ କୁକୁଟ ମୁକୁଟ, କୃଷ୍ଣ ପିକ କଣ୍ଠ କୁକୁଟ ମୁକୁଟ, ଶିଖି ପୁଚ୍ଛ ହିଁ ପବିତ୍ର। ବିଧି ବିଧାନ ବିଚିତ୍ର, କୃଷ୍ଣ ପିକ କଣ୍ଠ କୁକୁଟ ମୁକୁଟ, ଶିଖି ପୁଚ୍ଛ ହିଁ ପବିତ୍ର। ସତରେ ବନ୍ଧୁ।
ଏହା ହିଁ ଜଗତର ବିଧାନ। ଆମେ ଯେତେ ଆପତ୍ତି କଲେ କିଛି ମିଳିବନି। ଆମେ ଖାଲି କର୍ମ କରିଯିବା, ଆଉ କିଛି କରିବାନି। ରହିଲୁ, ନମସ୍କାର।